Good morning to all. ପିଲାମାନେ, ପୂର୍ବ ପିରିୟଡ଼ରେ ତୁମେମାନେ ପଢ଼ିଥିଲ ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ସମ୍ପର୍କରେ। ପୁଣି ଆଜି ଥରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସେଇ ପଞ୍ଚମ ଶ୍ରେଣୀ ବିଷୟ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟର ସାମାଜିକ ଶୃଙ୍ଖଳା। ପିଲାମାନେ, ଗତ ଥର ତୁମେ ଯେଉଁ ପଢ଼ିଥିଲ ମନ୍ଦ ଅଭ୍ୟାସ, ପିଲା କହିପାରିବ କାହାକୁ ଆମେ ମନ୍ଦ ଅଭ୍ୟାସ କହିବା? ମନ୍ଦ ଅଭ୍ୟାସ ହେଉଛି ସାମାଜିକ ନୀତି ନିୟମ ନ ମାନି ଆମେ ଯଦି କିଛି କାମ କରିଥାଉ ବା କାର୍ଯ୍ୟ କରିଥାଉ, ସେଗୁଡ଼ାକୁ ଆମେ ମନ୍ଦ ଅଭ୍ୟାସ ବୋଲି କହୁଥାଉ। ଯଦି ମନ୍ଦ ଅଭ୍ୟାସ ଆମ ପାଖରେ ରହିବ, ଆମେ ଯାହା ବି କାର୍ଯ୍ୟ କରିଥାଉ ସମସ୍ତ କାର୍ଯ୍ୟ ସବୁ ବିଶୃଙ୍ଖଳିତ ହେଇଥାଏ। ଦେଖ ପିଲାମାନେ, ଆଜି ଆଉ ଥରେ ମୁଁ କଳାପଟାରେ ତୁମ ପାଇଁ ଲେଖିଦେଇଛି କିଛି କାର୍ଯ୍ୟ, ତୁମେମାନେ କହିବ ସେଗୁଡ଼ିକ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ। ପ୍ରଥମେ ଦେଖ, ସୁନା ଚେନ୍ ଛିଣ୍ଡାଇବା। ପିଲାମାନେ କହିଲ, ସୁନା ଚେନ୍ ଛିଣ୍ଡେଇବା। ଦେଖିବ ଆଜିକାଲିକା ପେପରରେ ପ୍ରତ୍ୟେକ ଦିନ ବାହାରୁଛି ଯେ ବାଇକ୍ ବା ଯେଉଁ ତୁମେ ଦେଖିଥିବ ମୋଟର ସାଇକେଲରେ କିଛି ଲୋକ ଆସିକି କ'ଣ କରିବେ, ଯେଉଁ ସ୍ତ୍ରୀ ଲୋକମାନେ ବା ଝିଅମାନେ ଯେଉଁ ହାର ପିନ୍ଧିଥିବେ ବା ସୁନା ଚେନ୍ ଯେଉଁ ପିନ୍ଧିଥିବେ ତାକୁ ଛିଣ୍ଡେଇ ନେଇଯାଆନ୍ତି। ଏଟା ଆମ ପାଇଁ ଭଲ ଅଭ୍ୟାସ ହବ ନା ମନ୍ଦ ଅଭ୍ୟାସ? ଭେରି ଗୁଡ୍, ଇଏ ହେଲା ଆମ ପାଇଁ ମନ୍ଦ ଅଭ୍ୟାସ। ଠିକ୍ ସେଇଭଳି ଚୋରି କରିବା, ଡକାୟତି କରିବା, ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ପିଲାମାନେ କହିଲ, ମାରପିଟ କରିବା ଇଏ ଗୋଟେ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ଇଏ ବି ନିଶ୍ଚିତ ଭାବେ ଗୋଟେ ମନ୍ଦ ଅଭ୍ୟାସ। ଧମକ ଚମକ ଦେବା ଓ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ବି ଗୋଟେ ମନ୍ଦ ଅଭ୍ୟାସ ନୁହେଁ କି? ଠିକ୍ ସେଇଭଳିଆ ମୋଟର ସାଇକେଲ ଚୋରି କରି ନେବା, ଇଏ ବି ଗୋଟେ ମନ୍ଦ ଅଭ୍ୟାସ। ପିଲାମାନେ ଦେଖ, ପୂର୍ବ କ୍ଲାସରେ ଯେଉଁ ତୁମେ ମନ୍ଦ ଅଭ୍ୟାସ ପଢ଼ିଥିଲ, ଏ ମନ୍ଦ ଅଭ୍ୟାସ ଗୁଡ଼ାକୁ ଦେଖିବ। ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ ଆମେ କଲେ ଆମର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ଦେଶର, ଆମ ସମାଜର, ଆମ ପରିବାରର କ୍ଷତି ସାଧନ ହେଇଥାଏ, ସେଗୁଡ଼ିକୁ ଆମେ କହିବା କ'ଣ ନା ଅପରାଧ। ଦେଖ ପିଲାମାନେ, ଏଗୁଡ଼ା ହେଲା ଗୋଟେ ଗୋଟେ ଅପରାଧମୂଳକ କାର୍ଯ୍ୟ। ପିଲାମାନେ, ଏଇ ଅପରାଧମୂଳକ କାର୍ଯ୍ୟ କୋଉମାନେ ସବୁ କରିଥାନ୍ତି? ସାଧାରଣତଃ ଦେଖିବା ଆମ ସମାଜରେ ଯେଉଁମାନେ କିଛି ଅସାମାଜିକ ବ୍ୟକ୍ତି ଥାଆନ୍ତି, ସେଇମାନେ ହିଁ ଏଇ ଅସାମାଜିକ କାମରେ ଲିପ୍ତ ରହିଥାନ୍ତି। ତେଣୁ ଆମେ ଏମିତି କାମ କରିବା ଆମ ସମାଜରେ ଆମର ଯେମିତି କ୍ଷତି ନ ହେବ ତଥା ଅନ୍ୟମାନଙ୍କର ଯେମିତି କ୍ଷତି ସାଧନ ନ ହେବ। ପିଲାମାନେ, ତୁମେ ନିଜ ଖାତାରେ ଏମିତି ଲେଖି ରଖିଥିବ, ମୋ ଆସନ୍ତା ପିରିୟଡ଼ ଆସିଲେ ମୁଁ ତୁମକୁ ଦେଖିବି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ଗୋଟେ ତାଲିକା ପ୍ରସ୍ତୁତ କରିଥିବ। ମୁଁ ଯେମିତି ଲେଖିଥିଲି ସୁନା ଚେନ୍ ଛିଣ୍ଡାଇବା, ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜୋରଜବରଦସ୍ତ ଚାନ୍ଦା ଆଦାୟ କରିବା, ମୋଟର ସାଇକେଲ ଚୋରି କରି ନେବା ଇତ୍ୟାଦି। ତୁମ ଅଞ୍ଚଳରେ ବି ଘଟୁଥିବା ଏମିତି କେତେ ଗୁଡ଼ିଏ ଅପରାଧମୂଳକ କାର୍ଯ୍ୟ ତୁମ ନିଜ ଖାତାରେ ଲେଖି ରଖିଥିବ। ପ୍ରଶ୍ନଟି ଆଉ ଥରେ ଲେଖି ରଖ, ମୁଁ ଦେଖୁଛି। ତୁମ ଅଞ୍ଚଳରେ ଘଟୁଥିବା ଅପରାଧମୂଳକ କାର୍ଯ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ଯେଉଁ ଲେଖିଲି ତୁମ ଅଞ୍ଚଳରେ ଘଟୁଥିବା ଅପରାଧମୂଳକ କାର୍ଯ୍ୟଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର, ନିଜ ଖାତାରେ ଲେଖିକିନା ରଖିଥିବ। ଯେତେବେଳେ ସ୍କୁଲ ଖୋଲା ହେବ ଆମେ ପୁଣି ଦେଖିବା। ଆଉ ଗୋଟେ କଥା ପିଲାମାନେ ଆଲୋଚନା କରିବା। ଦେଖ, ଲେଖିଲ ସମସ୍ତେ? ଆଉ ଥରେ, ତୁମ ଅଞ୍ଚଳରେ ଘଟୁଥିବା ଅପରାଧମୂଳକ କାର୍ଯ୍ୟଗୁଡ଼ିକର ଏକ ତାଲିକା ପ୍ରସ୍ତୁତ।